ଖୁଡ଼ି, ଦାଦା କହୁଥିଲେ ତମେ କୁଆଡ଼େ କଦଳୀ ଗଛକୁ ଶବ କରି ତାକୁ ପୋଡ଼ି ପାଉଁଶ କରିଦେଲ, ତାକୁ ବିଧା କୋଇଟା ମାରି ଘରୁ ବାହାର କରିଦେଲ, ଆଉ ସେ ଶୁକୁଟା ଶାଣୀ କଥାରେ ପଡ଼ି ତମେ କୁଆଡ଼େ ବିଧବା ହେଇଗଲ। ଆଉ ଏବେ
ହେ ଭଗବାନ, ତମେ କୋଉଠି ଅଛ? ମୋ ଗେରସ୍ତ ନାଁରେ ମୁଁ ଏମିତି କହିପାରିବି ନା? ମୋ ହାତ ଗୋଡ଼ ରହିଯିବ, ମୋ ପାଟିରେ ପୋକ ପଡ଼ିଯିବ। ହେ ମା,
କଣ ହେଇଛି ଖୁଡ଼ି?
କହିଲୁ ବାପା କିଏ, ଦାଦା କିଏ? ତୁ କହ, ତମ ଘରେ ତମ ଦାଦା ରହୁଛନ୍ତି ବୋଲି ମୁଁ କହିବି ତମ ସହିତ ଖରାପ ସମ୍ପର୍କ ଅଛି?
ଖୁଡ଼ି,
ଆରତୀକୁ ସାଙ୍ଗରେ ନେଇକି ଯିବି।
ଏଇ ଶୁଣ, ଶୁଣ, ମୋ ଝିଅ ନା ଆଉ ଥରେ ଧରିବୁ ତ ତୋ ଆଖି ଦିଟାକୁ ମୁଁ ଫୁଟାଇ ଦେବି, ଜାଣିଛ?
ହେ ଯା ମ, ମୋ ଆଖି ଫୁଟେଇବୁ।
ଦାଦା, କାହା ସାଙ୍ଗରେ ପାଟି କରୁଛ? ଦାଦା, ଏ ଭଦ୍ର ମହିଳା କିଏ?
ଆରେ ମା, ସେ ଭଦ୍ର ମହିଳା ନୁହଁ, ଏଇଟା ଗୋଟେ ଅଭଦ୍ର ମାଇକିନାଟେ।
ଆଉ
ଏ ସମାଜର ଗୋଟେ କଳଙ୍କ ଏଇଟା। ୟା ପାଦ ଯୋଉଠି ପଡିବ ସେ ମାଟି ଅପବିତ୍ର ହେଇଯିବ। ଅଭଦ୍ର ମାଇକିନା କୋଉଠି କର।
ଆଲୋ ମା ଆରତୀ, ଆରତୀ, ଆଲୋ ମା, ଏ ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତ ଡମି ଖୁଡ଼ି।
ଖୁଡ଼ି,
ହଁ ଆଲୋ ମା।
ଖୁଡ଼ି, ଦାଦା କହୁଥିଲେ ତମେ କୁଆଡ଼େ କଦଳୀ ଗଛକୁ ଶବ କରି ତାକୁ ପୋଡ଼ି ପାଉଁଶ କରିଦେଲ, ତାକୁ ବିଧା କୋଇଟା ମାରି ଘରୁ ବାହାର କରିଦେଲ, ଆଉ ସେ ଶୁକୁଟା ଶାଣୀ କଥାରେ ପଡ଼ି ତମେ କୁଆଡ଼େ ବିଧବା ହେଇଗଲ। ଆଉ ଏବେ
ହେ ଭଗବାନ, ତମେ କୋଉଠି ଅଛ? ମୋ ଗେରସ୍ତ ନାଁରେ ମୁଁ ଏମିତି କହିପାରିବି ନା? ମୋ ହାତ ଗୋଡ଼ ରହିଯିବ, ମୋ ପାଟିରେ ପୋକ ପଡ଼ିଯିବ। ହେ ମା,
କଣ ହେଇଛି ଖୁଡ଼ି?
କହିଲୁ ବାପା କିଏ, ଦାଦା କିଏ? ତୁ କହ, ତମ ଘରେ ତମ ଦାଦା ରହୁଛନ୍ତି ବୋଲି ମୁଁ କହିବି ତମ ସହିତ ଖରାପ ସମ୍ପର୍କ ଅଛି?
ଖୁଡ଼ି,
ମୋ ପାଟି ରହିଯିବନି, ମୋ ପାଟିରେ ପୋକ ପଡ଼ିଯିବନି? ଛି, ଛାଡ଼ ସେ କଥା। ହ୍ୟାଲୋ ମା, ଗୌତମ ଘରେ ନାହିଁ କି?
ନା, ଥାନାରେ।
ଥାନାରେ କାହିଁକି ଲୋ ମା?
ଏମଏଲଏ ଧନମତ ମାନସିଂ ମିଛ ଚୋରି କେସ୍ରେ ଭାଇକୁ ଆରେଷ୍ଟ କରେଇଛି।
ଏ କେନ୍ଦୁଝର ଗୋଟେ ଥାନା? ନାଇଁ ନାଇଁ ନାଇଁ, କେନ୍ଦୁଝର ଗୋଟେ ଥାନା? ହାଁ, କହିଲୁ କୋଉ ପୋଲିସ ମୋ ଗୌତମକୁ ବାନ୍ଧିକି ନେଇଛି କହ। ତା ରଙ୍ଗ ମୁଁ ଛଡ଼େଇ ଦେବି। ସେ ପୋଲିସ ବାଲାର ଥାନାରେ 10 ଠେକି ପାଣି ପେଇ ଦେବି। ଏମଏଲଏ କେସ୍ ଦେଇଛି, ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଫୋନ କରିବି, ଫୋନ କରିବି ମୁଁ ମୁଖ୍ୟମନ୍ତ୍ରୀ ପାଖକୁ। ଖାଲି ମତେ କହ କୋଉ ବାଡ଼ି ପଶା ପୋଲିସ ମୋ ଗୌତମକୁ ବାନ୍ଧିକି ନେଇଛି, କହ।
କେଉଁଝର ଟାଉନ ଥାନା ଆଇଆଇସି ସମର ମୁଣ୍ଡା ମିଛ କେସ୍ରେ ମୋ ବନ୍ଧୁକୁ ଆରେଷ୍ଟ କରିନେଇଛି।
ଆଲୋ ମା, ଇଏ କିଏ କିଲୋ?
ଏମଏଲଏ ଧନମତ ମାନସିଂଙ୍କ ପୁଅ, ଯାହାଙ୍କ ପାଖକୁ ଭାଇ 2 ଲକ୍ଷ ଟଙ୍କା ପାଇଁ ଯାଇଥିଲେ।
ତା ବାପା ମୋ ପିଲାକୁ ମିଛ କେସରେ ଫସେଇ ଦେଇଛି, ତା ପୁଅ ଏଠିକି କଣ ପାଇଁ ଆଇଛି?
ମୋ ପାପର ପ୍ରାୟଶ୍ଚିତ କରିବାକୁ। ମୋ ବାପାର ପାପ, ମୋ ଭଉଣୀର ଘୃଣା, ମୋ ବନ୍ଧୁର ବନ୍ଧୁତ୍ୱକୁ ତର୍ଜମା କରି ଟିକେ ଶାନ୍ତି ପାଇବା ପାଇଁ ସେ ଘର ଛାଡ଼ି ମୁଁ ଚାଲି ଆସିଛି। ସେ ଘର ପାଇଁ ମୁଁ ସବୁଦିନ ପାଇଁ ମରିଯାଇଛି।
ସେ ବାଡ଼ିପଡ଼ା ଏମଏଲଏଟା କେଡ଼େ ବଡ଼ ରାକ୍ଷସଟା କି? ବାପା, ତମେ ଜମା ଚିନ୍ତା କରନି, ତମେ ଜମା ଚିନ୍ତା କରନି। ସେଥିପାଇଁ ମୁଁ ଅଛି, ମୁଁ ସମସ୍ତଙ୍କ କଥା ବୁଝିବି। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ସବୁ କରିବି। ଗୌତମକୁ ଥାନାରୁ ଆଣିବି, ତମେ ମୋ ହୋଟେଲ କଥା ବୁଝିବ, ଆଉ ମୋ ଝିଅ ଯାଇକି ସେଠି ନାଚିବ, ଆଉ ମୋ ସାନ ପୁଅ ଚାକିରି କରିବ।
ନାଇଁ ମାଉସୀ, ଆରତୀ ସେଠିକି ଯାଇପାରିବନି।
କାହିଁକି ବାପା? ସେ ମୋ ଝିଅ ଭଳି। ଆଜି 3 ଲକ୍ଷ ଦେବି, କାଲି 2 ଲକ୍ଷ ଦେବି।
ଆପଣ 50 ଲକ୍ଷ ଦେଲେ ବି ଆରତୀ ସେଠିକି ଯିବନି। ଶାଗ ପଖାଳ ଖାଇ ଫୁଟପାଥରେ ନାଚିଲେ ଶାନ୍ତି ଅଛି, କିନ୍ତୁ ଷ୍ଟାର ହୋଟେଲରେ ଖାଲି ଅଶାନ୍ତି।
ତଥାପି ମୁଁ ସେଠିକୁ ଯିବି।
ଆରତୀ?
ହଁ ସୌରଭ ଭାଇ, ମୁଁ ସେଠିକୁ ନଗଲେ ମୋ ସାନ ଭାଇର ଭବିଷ୍ୟତଟା ଅନ୍ଧାର ହେଇଯିବ, ଆଉ ମୋ ବଡ଼ ଭାଇର କେସ୍ଟା ଥାନାର କୋର୍ଟକୁ ଚାଲିଯିବ, ଆଉ ମୋ ବଡ଼ ଭାଇ ଜେଲ୍ ଭିତରେ ଆଖିରୁ ଲୁହ ଗଡ଼େଇବ।
ଆରତୀ,
ଏସବୁ ମୁଁ ସହିବି କେମିତି? ଏସବୁ ସହି ନପାରି ଆତ୍ମହତ୍ୟା କରିବା ଅପେକ୍ଷା ମୁଁ ସେଠି ବଞ୍ଚି ରହି ନାଚିବାରେ କ୍ଷତି କ'ଣ?
ଏ ମୋ ଝିଅ ଠିକ ବୁଝିଛି। ମୋ ଝିଅ ଭଳିଆ କିଏ ହବ ଲୋ? ଏ ମା, ଏ ମା, ନେଲୁ ନେ, ଏଇ 3 ଲକ୍ଷ ଟଙ୍କାର ଚେକ୍ ନେ। ନେ, ଏଇ 3 ଲକ୍ଷ ଟଙ୍କାର ଚେକ୍ ନେ, ଆଉ 2 ଲକ୍ଷ ପରେ ଦେବି। ମୁଁ ଆସୁଛି। ଏଇଠି ବାପା, ଗୌତମ ଆସିଲେ ତମେ ଦି ବନ୍ଧୁ ମିଶି ମୋ କଥା ଟିକେ ହବ ଆଁ? ମୋ କଥା ଟିକେ ହବ। ହ୍ୟାଲୋ ମା, ତୋ ଦାଦାକୁ ଟିକେ ବୁଝେଇ ଦବୁ ଆଁ? ବୁଝେଇ ଦବୁ। ମୁଁ ଆସୁଛି, ଆସୁଛି ବାପା, ଆସୁଛି, ଆସୁଛି।
ଆରତି, ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ବି ତମ ହୋଟେଲକୁ ଯିବାକୁ ରାଜି ହେଇଗଲ। ମୁଁ କ'ଣ ତମ ନିଜର ନୁହେଁ, ପର?
ଜୀବନ ମରଣ ଚାରି ଛକିରେ ଠିଆ ହେଇଥିବା ମଣିଷଟା ପାଇଁ ପର ଆପଣାର ନଥାଏ ସୌରଭ ଭାଇ। ମୁଁ ଆସୁଛି ସୌରଭ ଭାଇ, ତମେ ମୋତେ କ୍ଷମା କରିଦବ।
Mister Open.